ହଁ, ଦେଖ। ଆଉ କଣ ବଳକା ରହିଗଲା? ଦେଖନ୍ତୁ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆମେ ଯେତିକି ସମସ୍ତେ ଆସିଥିଲୁ, ଓହ୍ଲେଇକି ଚାଲିଛୁ। ଆଗରେ ଆମ ଖୁଡ଼ି ଯାଉଛନ୍ତି। ଇଏ ହେଉଛି ମୋ ଭାଉଜ, ସିଏ ଭଉଣୀ, ୟସ୍, ସେଟା ସାନ ଭାଇଟା ମୋର। ଚାଲନ୍ତୁ ମନ୍ଦିର ଦେଖିବି। ବାକି ଆଉ ନାନୀମାନେ ସବୁ ଆଗରୁ ଆସିକି ଅଛନ୍ତି, ସେମାନଙ୍କୁ ବି ଦେଖିବା। ସୋଡ଼ାର ପ୍ରସିଦ୍ଧ ପୁରା ମା ମଙ୍ଗଳାଙ୍କ ପୀଠ। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତି ଦି ପିଓରେ ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଏଠି ଅଛି ୟସ୍, ଏଠି ଅଛି ମୁଁ। ଆସିଛୁ ଆମେ ମଙ୍ଗଳା ମନ୍ଦିରକୁ ଫ୍ୟାମିଲି ପିକନିକ୍ ଗୋଟେ। ମାଆଙ୍କ ଦର୍ଶନ ବି ହେବ ଆଉ ପୂଜା ପାଠ ବି ହେବ। ଆଉ ଆଜି କିଛି ଖାଇବା ପିଇବା ପ୍ରୋଗ୍ରାମ୍ ବି ହେଇଛି ଆମର। ଫ୍ୟାମିଲି ପିକନିକ୍ କହିଲେ ତ ବୁଝିପାରୁଥିବେ। ତ ଏଠି ହେଉଛି ମାଆଙ୍କ ମନ୍ଦିର ସୋରଡ଼ା, ମାନେ ପ୍ରସିଦ୍ଧ ପୁରା, ମା ପୁରା ପ୍ରସିଦ୍ଧ। ଯିଏ ଅନ୍ତରୁ ଡାକିବ ମା ପୁରା ମୁଁ ମାନେ ଡାକିଲେ କରନ୍ତି। ଆଉ ବହୁତ ପ୍ରଗାଢ଼ ବିଶ୍ୱାସ ଆମମାନଙ୍କର ସମସ୍ତଙ୍କର। ବହୁତ ଲୋକ ମଙ୍ଗଳାଙ୍କୁ ପୂଜା କରନ୍ତି। ତ ଏଇଟା ମଙ୍ଗଳା ମନ୍ଦିର, ମାଆଙ୍କ ମନ୍ଦିର ଦେଖିପାରୁଥିବେ। ତ ଏଠୁ ଆସିଛୁ ସମସ୍ତେ ପୁରା ପରିବାର। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଦାଦାଙ୍କ ବର୍ଷିକିଆ ଥିଲା। ତ ସବୁ ଅଛନ୍ତି ନାନୀମାନେ। ତ ଆସିକି ଏଠି ଫ୍ୟାମିଲି ପିକନିକ୍ ଗୋଟେ। ଚାଲନ୍ତୁ, କିଏ କିଏ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆଉ ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କୁ ପରିଚୟ ବି କରିବି, କିଏ କ'ଣ। ଦାଦା, ପିଉସୀ ନାନୀ, ପିଉସା, ଖୁଡ଼ି, ପିଲାମାନେ ସମସ୍ତେ, ଭାଇ ଭଉଣୀ ସମସ୍ତେ ଅଛନ୍ତି, ଛୋଟ ଛୋଟ ଭାଇ ଭଉଣୀ। ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି। ଆଉ ମାଆଙ୍କୁ ପ୍ରଣାମ କରନ୍ତୁ, ମା ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ହଁ, ଆଉ କ'ଣ ଜାଣିଛୁ ମନେ ପକେଇ? ଆଉ କ'ଣ ଜାଣିଛୁ? କଳା ରଥ କଣ ରେ?
ମତେ ପାଣି ଟିକେ ଦେ।
ଖାଇଲା ରେ ମାମୁଟା।
ପାଣି ଟିକେ ଦେ ମତେ।
ପାଣି ସିଆଡ଼େ ରଖିଛି। ଓହୋ, ମୋ କାନ ଫାଟିଗଲା।
ତୁ ଭିଡ଼ିଓ। ହାଏ କର, ହାଏ କର, ହାଏ କର, ହାଏ କର।
କଣ ମଜା?
ହାଏ କର, ହାଏ କର, ହାଏ କର। ନାଇଁ, କଣ କରାଯାଏ?
ମୋ ନାଁ ସାଇପ୍ରଭା ମିଶ୍ର। ମୁଁ ବ୍ରହ୍ମପୁରରେ ରହୁଛି। ଆଉ ମୁଁ ସେଇଠି ମୁଁ ସବୁ ପୁରା ୱାର୍ଲଡେଷ୍ଟ ସବୁଠୁ ହାଇଏଷ୍ଟ ସ୍କୁଲର ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ପଢ଼ୁଛି। ସେଇଠି ମୋ କ୍ଲାସ୍ ହେଉଛି ଫୋର୍ଥ ଆଉ ସେକ୍ସନ୍ ହେଉଛି ସି।
କିଏ? ହଁ, କିଏ ଏଇଟା? ଶୁଭ ମାଉସୀ। କିଏ? ତୁ ଜଡ଼ିକି ତୋ ମାଉସୀ ସେଡ଼ିକିରେ।
ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାମି କଶ୍ଚନ ସମସ୍ତ ସ୍ୱଦୃକାଂ କାମ୍ପଲ୍ୟବାସିନୀ। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନ। ଏଇଟା ମହାପ୍ରଭୁ ଉପରେ ଗାଧେଇ ଦିଅ ପକ। ଓମ୍ ଦୁର୍ଗା ଦେବୀ ଶିର ପାତୁ ଲଲାଟ ଶୂଳଧାରିଣୀ। ଚକ୍ଷୁ ସବୁଆଡ଼େ ପକ। ଚକ୍ଷୁଷୀ ଖେଚରୀ ପାତୁ କର୍ଣ୍ଣಂ ଚୌରବାହିନୀ। ଜିହ୍ୱାମି ଚଣ୍ଡିକା ପାତୁ ଗ୍ରୀବାୟାಂ ପାତୁ କାଳିକା। ନାସା କପାଳିନୀ ପାତୁ ଶ୍ରୋତହେ ଚକ୍ରଧାରିଣୀ। ହୃଦରଂ ଲଳିତାं ଦେବୀ ବାಂ ନମସ୍ତେ ଜଗଦ୍ବ୍ୟାପିନି ବିଶ୍ୱରୂପେ। ନମସ୍ତେ ଜଗଦ୍ବନ୍ଦ୍ୟ ପଦାରବିନ୍ଦେ। ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ନମୋ ଦେବୀ ଦୁର୍ଗେ ତ୍ରିଭୁବନାଦେ ସରସ୍ୱତ୍ୟା ବୃନ୍ଦତ୍ୟା ମେଘସ୍ୱରୂପେ ବିଭୂତି କାଳରାତ୍ରି ସତୀତ୍ୱं ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ନମୋ ଦେବୀ ଦୁର୍ଗେ ତ୍ରିଭୁବନାଦେ ସରସ୍ୱତ୍ୟା ବୃନ୍ଦତ୍ୟା ମେଘସ୍ୱରୂପେ ବିଭୂତି ସତୀ କାଳରାତ୍ରି ସତୀତ୍ୱं ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାं ବାଚମୁଖୀ ସ୍ତମ୍ଭୟ ଯୁବାଙ୍ଗ୍ରେ ତିଳଗୁଦୀନାଥ ଓಂ ଫଟ୍ ସ୍ୱାହା। ଫୁଲିଆ ଗଡ଼େଇ।
ହଁ, ମୁଖୀ ସର୍ବଦୁଷ୍ଟାନାं ବାଚଂ ମୁଖं ସ୍ତମ୍ଭୟ ଜିହ୍ୱାଂ ନାଥ ନାଥ ହୁଁ ଫଟ୍ ସ୍ୱାହା। ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣि ରୂପମଷ୍ଟମୋଦ୍ଦାତଂ ଈଶନ୍ ଈଶାନ ମହେଶାନ ସର୍ବଲୋକମହିତାନः। ବିପ୍ଳବଟକୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ତନ୍ଭରଦିତା ଶୁଭ୍ରବସ୍ତ୍ରୋତ୍ତରିୟା ଲକ୍ଷ୍ମୀ ଦିବ୍ୟୀ ଗଜେନ୍ଦ୍ରୀ ଗଣିମଣକରିଣୀ ସ୍ନାପିତା ହେମକୁମ୍ଭେ ନିତ୍ୟସା ପଦ୍ମହସ୍ତା ପସ୍ତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଓಂ ଶରଣାଗତଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା।
କେମିତି ଲୋକେସନଟା କେମିତି ଦେଖାଯାଉଛି ଦେଖ।
ଖରା ବି ବଢିଆ। ଭୋଜି ପ୍ରିପାରେସନ୍।
ଦେଖନ୍ତୁ, ଏଠି ସବୁ ପ୍ରିପାରେସନ୍ ଚାଲିଛି ରୋଷେଇ ପାଇଁ, ସମସ୍ତେ ଏଠି ଅଛନ୍ତି। ତ ଲୋକେସନଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କହିବେ।
ନାନୀ ଶୋଇପଡ଼ିଲେଣି, ବଡ଼ ନାନୀ ଆମର ଶୋଇଛନ୍ତି।
ଇଏ ଆମ ସାନ ନାନୀ, ଇଏ ଖୁଡ଼ି, ଏଇଠି ଅଛି ଝିଅ, ଇଏ ହଉଛି ଅଲିସା, ଇଏ ହଉଛି ଶୁଭଶ୍ରୀ। ହଁ, ଏ ଭାଇ, ଏଠି ପଛପଟେ କରି ଠିଆ ହେଇଛୁ। ଓହୋ। କାଇଁ ଭିଡ଼ିଓ କଣ କହ। ମମି ଏଠି ଉପମା ବନଉଛି।
ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ଦେଠେଇ, ସବୁଠୁ ବଡ଼ ଦେଠେଇ। ଆଉ ମଝି ଦେଇ ଆଇନାହାନ୍ତି। ଆଉ ମମି ସେଇଠି ବସିଛି। ସବୁ ସେଠି ଅଛନ୍ତି ଗଛ ବାହାରେ, ମମି ସେଠି, ଖୁଡ଼ି ଏପଟେ, ଓହୋ, ସେଠି ଦଦେଇ, ଏଠି ଗୋଟେ ପିଉସୀ ନାନୀ, ଏଠି ପିଉସା, ସେଠି ବାବା ମମି ସାମନେ ସାମନେ ବସିଛନ୍ତି। ଆଉ ଦେଇ ଚାଲି ପାରୁନାହାନ୍ତି, ତାଙ୍କ ଆଣ୍ଠୁ ପେନ୍ ଅଛି, ସେଇଟା ପାଇଁ ତାଙ୍କେ ଏଇଠି ବସିଛନ୍ତି। ଆମେ ଏଇଠି ବସିକି ସବୁ ପୁରା ମସ୍ତି କରୁଛୁ, ରଡି ପାର୍ଟି ଚାଲିଛି ଆମର। କ'ଣ ଟିକେ କୁହ ଦେଇ, ତମ ଝିଆରୀ ଭିଡ଼ିଓ କରୁଛୁ, ଝିଆରୀ ଭିଡ଼ିଓ କରୁଛୁ।
ମୋ ଝିଆରୀ ଭିଡ଼ିଓ କରିବାରୁ ମୁଁ ଆଜି ବହୁତ ଖୁସି।
ସମସ୍ତେ କହୁଛନ୍ତି ତୁ ଭିଡ଼ିଓ କରୁଛୁ, ଯାହା ହଉ ବେଶୀ ଖୁସି ଲାଗୁଛି। ତ ଘରର ସପୋର୍ଟଟା ମେନ୍, ସମସ୍ତେ ଘର ଲୋକଙ୍କର ମାନେ ସପୋର୍ଟଟା ଅଛି ବୋଲି ମୁଁ ଆଜି ଏ ଜାଗାରେ ଅଛି।
ତ ଦେଖାଇ ଦେଉଛି, ଫାଷ୍ଟରେ ବସନ୍ତି 3 ନମ୍ବର ପିଉସୀ ନାନୀ, ତାପରେ ବାବା, ଆଗରେ ବ୍ଲୁ କଲର୍ ଶାଢ଼ୀ ସେ ହେଉଛି ଭାଉଜ, ପଛରେ ଗୋଟେ ପିଉସୀ ନାନୀ, 2 ନମ୍ବର ପିଉସୀ ନାନୀ, ସେ ପଛରେ ଦୁଇ ଝିଅ ବସିଛନ୍ତି, ପିଉସୀ ନାନୀଙ୍କ ଦୁଇ ଝିଅ, ଖୁଡ଼ି, ମମି, ପଛରେ ପିଉସୀ ନାନୀ। ଏଇଠି ଅଛି ଦାଦାଙ୍କ ପୁଅ, ବଡ଼ ଭାଇ, ଦଦେଇଙ୍କ ପୁଅ, ଯେଉଁଟା ପର୍ପଲ୍ କଲର୍ ଡ୍ରେସ୍ ପିନ୍ଧିଛି। ଆଉ ଏଇଟା ଚେକ୍ ବାଲା ସେ ଭାଉଜ ଯେଉଁ କହିଲି, ଇଏ ତା ହଜବେଣ୍ଡ, ତାଙ୍କ ହଜବେଣ୍ଡ ୱାଇଫ୍। ସେଠି ପିଉସୀମାନଙ୍କ ପୁଅ ଆଉ ଦାଦାଙ୍କ ପୁଅ, ଏଠି ମୋ ପୁଅ, ଏଇଠି ଯେଟା 4 ନମ୍ବର ପିଉସୀ ନାନୀ, ଇଏ ହେଉଛନ୍ତି ଦଦେଇଙ୍କ ଝିଅ, ସିଏ ହେଉଛନ୍ତି ବଡ଼ ଦେଠେଇ, ସେ ତାଙ୍କ ନାତୁଣୀକୁ ଧରିକି ବସିଛନ୍ତି। ତ ଏଗୁଡ଼ା ସବୁ ସାଇଜ୍ କରୁଛନ୍ତି, ଖାଇବା ପାଇଁ ରେଡ଼ି ହେଲାଣି ସବୁ। ତ ଆଇଟମ୍ ଦେଖିଦିଅନ୍ତୁ, କ୍ଷୀରି, ଏଠି ଅଛି ପନିର ଚିଲ୍ଲି, ଏଠି ଅଛି ଟମାଟୋ ଖଜରା ଖଟା, ସାଧା ସବୁ ବିନା ପିଆଜ ରସୁଣ, ଏଠି ଅଛି ଡାଲି, ଆଉ ବାକି ହେଇଛି ଚିପ୍ସ, ସବୁ ମିକ୍ସ ଚିପ୍ସ, କୋବି, ଏଗୁଡ଼ା ସବୁ ଚିପ୍ସ ହେଇଯାଇଛି।
ମାମୁଁ ବୋଲଛି।
ତ ଏଇଠି ଅଛି ଭାତ। ଚାଲନ୍ତୁ, ଖାଇବା ପ୍ରିପାରେସନ୍ ହେଇଗଲାଣି, ବଢ଼ା ବଢ଼ି କରିବା। ବଢ଼ା ବଢ଼ିରେ ସମସ୍ତେ ଲାଗିଯାଇଛୁ। ମୁଁ, ଆମର 4 ନମ୍ବର ପିଉସୀଙ୍କ ନାନୀ, ପିଉସୀ ନାନୀ, ଆଉ ବାକି ଭାଉଜ, ଆଉ ସମସ୍ତେ ଖାଇବା ପାଇଁ ବସିଛନ୍ତି। ପିଙ୍କ କଲର୍ ସାର୍ଟ ବାଲା ସେ ହେଉଛନ୍ତି ପିଉସା, 3 ନମ୍ବର ପିଉସା, ଆଉ ଗଛ ପାଖରେ ଯେଉଁ ବସନ୍ତି ସେ ହେଉଛନ୍ତି 3 ନମ୍ବର ପିଉସୀ ନାନୀ। ତ ଏଇଠି ଦଦେଇ ଆଉ ବାକି ସମସ୍ତେ ଅଛନ୍ତି, ସବୁ ଖିଆପିଆ ଚାଲିଛି। ତ ଯେଉଁମାନେ ବି ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବହୁତ ବଢ଼ିଆ ଆଇଟମ୍ ହେଇଛି ସବୁ। ତ ଦେଇ ଏମାନଙ୍କର ମଙ୍ଗଳବାର ଥିଲା, ତ ଦେଇ, 3 ନମ୍ବର ପିଉସୀ ନାନୀ ଆଉ ମଝିଆ ଦେଠେଇ ଆସିଲେ ପଛରେ, ତାଙ୍କର ମଙ୍ଗଳବାର ଥିଲା, ତ ସେମାନେ ଭାତ ଖାଇବେନି, ତ ବାକି ସବୁ ଆଇଟମ୍ ଖାଇଲେ ସେମାନେ, ଯେହେତୁ ମାନେ ବିନା ପିଆଜ ରସୁଣ। ତ ଏଠି ପିଉସୀ ନାନୀ, 2 ନମ୍ବର ପିଉସୀ ନାନୀ, ତାଙ୍କ ଗୋଡ଼ ପେନ୍ ହେଉଛି ନା, ତ ସେ ଏମିତି ବସିକି ଖାଉଛନ୍ତି। ଆଉ ସେଠି ଦଦେଇଙ୍କ ଝିଅ ପିପି ନାନୀ, ଆଉ ଯିଏ ବାଢ଼ୁଛନ୍ତି ଜଥା ପିନ୍ଧିଛନ୍ତି, ମଠା ପିନ୍ଧିଛନ୍ତି, ସିଏ ହେଉଛନ୍ତି 4 ନମ୍ବର ଦାଦା ମୋର। ଆଉ ୟେଲୋ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି ସିଏ ହେଉଛନ୍ତି ଖୁଡ଼ି। ତ ଏମାନେ ସବୁ ଭିତରେ ଆମେ ଫ୍ୟାମିଲି ମେମ୍ବର୍ସ ଭିତରେ ବଣଭୋଜି, ତ ସବୁ ସେ ଭିତରେ ବଢ଼ା ବଢ଼ି ଚାଲିଛି। ମୁଁ ସେ ଭିତରେ ଛାଣୁଛି ଚିପ୍ସ ଟିକେ, ସେମାନେ ବାଢ଼ୁଛନ୍ତି।
ସମସ୍ତେ ମିଳିମିଶି ଟିକେ କଲୁ। ଦାଦା ଆକ୍ଚୁଆଲି ସବୁ ଜିନିଷ କଲେ, ଆମେ ଟିକେ ଲେଟ୍ରେ ଗଲୁ। ଯାହା ଯେମିତି ଥିଲା ବାକି ଆମେ ସବୁ ଟିକେ ଟିକେ କରିଦେଲୁ। ଏମିତି ଏମିତିରେ ଆଜିର ବଣଭୋଜି କଟିଲା। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଦେଖନ୍ତୁ, ପୁଅ ଏଠି ନିଜେ ନିଜେ ହାତରେ ଖାଉଛି।
ଗୁଲୁ, ଶୁଣେ, ମୋ କଥା ଶୁଣେ, ଆଡ଼େ ଦେଖେ, କ'ଣ କ'ଣ ଖାଉଛୁ?
ତ ପଛରେ ଯିଏ ଠିଆ ହେଇଛନ୍ତି, ସେ ହେଉଛନ୍ତି ବ୍ଲୁ କଲର୍ ଶାଢ଼ୀ, ସେ ହେଉଛନ୍ତି ମଝିଆ ଦେଠେଇ, 2 ନମ୍ବର ଦେଠେଇ। ଆଉ ବାକି ଏଠି କ୍ଷୀରି ଘାଣ୍ଟୁଛି ମୋ ଭାଇ। ଆଉ ଏଠି ସୋନୁ, ସେ ତାଙ୍କ ହଜବେଣ୍ଡ ୱାଇଫ୍ ଠିଆ ହେଇଛନ୍ତି। ସମସ୍ତଙ୍କ ସାଙ୍ଗରେ ଅଲରେଡ଼ି ପରିଚୟ କରିସାରିଲେଣି ଆପଣମାନଙ୍କୁ। ତ ମୋ ଫ୍ୟାମିଲି ମେମ୍ବର ମାନେ ଆପଣମାନଙ୍କୁ କେମିତି ଲାଗିଲେ? ମୋ ଫୁଲ୍ ଫ୍ୟାମିଲି, ପାଞ୍ଚ ପିଉସୀ, ପାଞ୍ଚ ଦାଦା, ବାକି ଗୋଟେ ଦାଦା ଏକ୍ସପାୟାର କରିଯାଇଛନ୍ତି, ବାକି ଆଉ ସମସ୍ତେ ଅଛନ୍ତି। ତ ସମସ୍ତଙ୍କୁ ଦେଖେଇଦେଲି। ଆଉ ବାକି
ଆମର ଇଏ ଖିଆପିଆ ସବୁ ଶେଷ। ସବୁ ଯାଇ ଅଟୋ, କାର୍ ସବୁଥିରେ ସବୁ ୱେଟ୍ କରୁଛନ୍ତି ଯିବା ପାଇଁ। ହାଲିଆ ଲାଗିଲାଣି। ଟାଇମ୍ ଆସି 3ଟା ପାଖାପାଖି ହେଇଗଲାଣି, ଘରକୁ ଯିବୁ। ଓ, ଏଠି ଆଣିଛି ବା, ଏଠି ଚପଲ, ଆ ଚପଲ ପିନ୍ଧିଆ। ହଁ, ତ ଚାଲୁନୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଆପଣମାନଙ୍କୁ। Bye bye.